ତମେ ଦେଖିପାରୁଛ ନା କେତେ ହଳଦୀ ଉଡୁଛି? କାହାର ମୁହଁ ବି ଦେଖାଯାଉନି। ମୁଁ କେମିତି ଖୋଜିବି ତାଙ୍କୁ?
ତମେ ଯେତିକି ଚାଲାକି ଦେଖିବାକୁ ଚେଷ୍ଟା କରୁଛ ନା, ସେତିକି ନୁହଁ। ଏଇ ଦେଖ, ସେଇଠି ଯିଏ ହାର ପିନ୍ଧିଛି ତା ପାଖକୁ ଯିବ ଆଉ ତାକୁ ଜୋରରେ ଥାପଡ଼ ମାରିବ।
ଆରେ ଇଏ କ'ଣ କରୁଛ ତମମାନେ? ହଳଦୀ ମୋର, ହେଲେ ଏଠି ତମମାନେ ଖେଳୁଛ।
ଏ ଜ୍ୟୋତି, ତୋର ମାନସିକ ଅବସ୍ଥା ଠିକ ନାହିଁ। ତୋର ଏସବୁ କରିବା କ'ଣ ଦରକାର ଥିଲା? ସମସ୍ତଙ୍କ ଦେହରେ ହଳଦୀ ଲଗାଇବା କ'ଣ ଆବଶ୍ୟକ ଥିଲା? ଆରେ ଆରେ,
ହଳଦୀର ବହୁତ ବହୁତ ଅଭିନନ୍ଦନ ମା ଠାକୁରାଣୀ।
ମତେ ହଳଦୀ ଲଗେଇଦେଲୁ ତୁ? ମତେ? ଆଜି ମୁଁ କାହା ଉପରେ ରାଗିବିନି। ରାଗର ତ ଜମା ପ୍ରଶ୍ନ ହିଁ ଉଠୁନି। ଆଉ ତୋ ଉପରେ ଜମା ବି ନୁହଁ।
ଆରେ ଜୟା, ତମେ? ଆରେ ଲାଇଟ୍ ଟିକେ କମ୍ ଅଛି ନା, ସେଥିପାଇଁ ଚିହ୍ନି ପାରିଲିନି। ଆରେ ମତେ ଲାଗିଲା ମୋହିନୀ ବୋଲି। ଦେଖିଲ, ଏବେ ଭୁଲରେ ତମ ଗାଲରେ ହଳଦୀ ଲାଗି ଯାଇଥାନ୍ତା। ହାଁ,
ମୋହିନୀ, ମୋହିନୀକୁ ହଳଦୀ ଲଗେଇବ ବୋଲି ଖୋଜୁଥିଲ ନା? ନିଅ, ଲଗାଅ।
କ'ଣ ବକି ଯାଉଛ? ହାଁ,
କ'ଣ ବକୁଛି? ହଁ, ଆରେ ତମେ ତ ଖୋଜୁଥିଲ ନା ମତେ, ମାନେ ମୋହିନୀକୁ। ମୋହିନୀ ଆସିଯାଇଛି, ଏବେ ମୋହିନୀକୁ ହଳଦୀ ଲଗାଅ, ନିଅ।
ତମେ ସିନା ଗାୟବ ହେଲେ ମୁଁ ତମକୁ ଖୋଜିବି, ତମେ ତ ସବୁବେଳେ ମୋ ମୁଣ୍ଡ ଉପରେ ବସିଛ।
ହେ ଗୋରା ମୁହିଁ ଚାନ୍ଦ ଓଢ଼ଣୀ ଫୁଲ ବୋଳ ବେଣୀ, ଆଖିରେ ଲାଜୁଆ ଚାହାଣୀ ଫୁଲ ବୋଳ ବେଣୀ, କହେ ଟିପି ଟିପି ଚନ୍ଦନ ଆସିଗଲା ଶୁଭ ଲଗନ, ଖେଳି ଯାଏ କେତେ ଖୁସି ଲହରୀ। ଚୁପି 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 ଗୋରି କାନେ କହି ଯାଏ ମହୁରୀ, ଲାଜି ଲାଜି ସରି ଯାଏ ରାଜକୁମାରୀ।
ତମକୁ ଯୋଉ ସମୟ ଦେଇଥିଲି ସରିଗଲାଣି, ଏବେ ଯୋଉ କାମ ଦେଇଛି ଯାଇକି କର।
ତମେ ଦେଖିପାରୁଛ ନା କେତେ ହଳଦୀ ଉଡୁଛି? କାହାର ମୁହଁ ବି ଦେଖାଯାଉନି। ମୁଁ କେମିତି ଖୋଜିବି ତାଙ୍କୁ?
ତମେ ଯେତିକି ଚାଲାକି ଦେଖିବାକୁ ଚେଷ୍ଟା କରୁଛ ନା, ସେତିକି ନୁହଁ। ଏଇ ଦେଖ, ସେଇଠି ଯିଏ ହାର ପିନ୍ଧିଛି ତା ପାଖକୁ ଯିବ ଆଉ ତାକୁ ଜୋରରେ ଥାପଡ଼ ମାରିବ।
ଅଂଶ, ତମ ଇଚ୍ଛା ବି ପୁରା ହବ ଆଉ ଜେସାକୁ ତେସା ଜବାବ ବି ମିଳିବ। ଏବେ ଦେଖ ମୁଁ କ'ଣ କରୁଛି। ପକ୍କା ସିଏ ନା?
ହଁ, ଯାଅ ଜଲ୍ଦି।
ହଉ, ଠିକ୍ ଅଛି ତାହେଲେ।
ଆରେ ଇଏ କ'ଣ କରୁଛ ତମମାନେ? ହଳଦୀ ମୋର, ହେଲେ ଏଠି ତମମାନେ ଖେଳୁଛ। ଜ୍ୟୋତି, ଆରେ ତମେ ପାଗଳ ହେଇଗଲ ନା କ'ଣ? ହଁ।
ଜ୍ୟୋତି, ତୁ ଇଏ କ'ଣ କଲୁ? ହଁ।
ତୁ ମୋ ଉପରକୁ ହାତ ଉଠେଇଲୁ?
ନାଇଁ ନାଇଁ ଅପା, ଭୁଲ ହେଇଗଲା। ମୁଁ ଭାବିଥିଲି ଆଉ କିଏ ହେଇଥିବ।
କ'ଣ କରିବାକୁ ଚାହୁଁଛ ତମେ? ଆରେ ଯଦି ହଳଦୀରେ ଖୁସି ନୁହଁ ନା, ତାହେଲେ କହିଦେଇପାରିବ। ଏଠି ସମସ୍ତଙ୍କ ଆଗରେ ମାନସଙ୍କ ଉପରେ ହାତ ଉଠେଇବା କ'ଣ ଦରକାର ଥିଲା?
ଆରେ ମୋର କ'ଣ ଫରକ ପଡୁଛି, ତମେ ବାହା ହୁଅ କି ହଳଦୀ କର କି କୋଉ ଖାଇରେ ଯାଇ ଡେଇଁ ପଡ଼। ମତେ ଆଉ କିଏ ବୋଲି ଲାଗିଲା, ତେଣୁ ଭୁଲ ଜାଗାରେ ଥାପଡ଼ ଦେଇଦେଲି, ଆଉ କିଛି ନୁହଁ।
ଭୁଲ ଜାଗାରେ?
ଭୁଲ କହୁଛୁ ତୁ। ତାକୁ ଯଦି ତୁ ମାରିବାକୁ ଚାହୁଁନଥିଲୁ, ତାହେଲେ ଆଉ କାହାକୁ ମାରିବାକୁ ଚାହୁଁଥିଲୁ?
ମଶା, ହଁ, ମଶା ଉଡ଼ୁଥିଲା ନା, ମ୍ୟାଲେରିଆ ହେଇଯାଇପାରେ। ମଶା ଆସିକି ଅପାର ଗାଲରେ ବସିଲା ଆଉ ମୁଁ ତାକୁ ମାରିବାକୁ ଯାଉ ଯାଉ ମଶାଟା ଉଡ଼ିଗଲା, ତେଣୁ ମୋ ହାତ ଅପାର ଗାଲରେ ବାଜିଗଲା।
ଆଚ୍ଛା, ମଶା ନାଇଁ?
କାହିଁକି ମିଛ କହୁଛ? ମିଛ କୁହନି, ମୁଁ ଭଲ ଭାବରେ ଜାଣିଛି ତମ ମନ ଭିତରେ ଯେଉଁ ନିଆଁ ଜଳୁଛି ନା, ତମେ ସେଇଥିପାଇଁ ଏମିତି କରିଛ।
ଜ୍ୟୋତି, ଆରେ ତୁ ତ ନିଜେ ଅଂଶକୁ ବାହା ହେଇ ପଡ଼ିଲୁ, ତାହେଲେ ପୁଣି ଏସବୁ କାହିଁକି? ହଁ,
ଏବେ ଆଉ କାହିଁକି ଅଟକେଇବାକୁ ଚାହୁଁଛ? ଏବେ ଆଉ କିଛି ବନ୍ଦ କରିପାରିବନି ତମେ।
ଶୁଣ ଜ୍ୟୋତି, ତୁ ଏ ଯାହା ସବୁ କରୁନୁ କି, ଏସବୁ ତୁ କିଛି ଠିକ୍ କଲୁନି।
ଶାଶୁମା, ମୁଁ ନିଜେ ନିଜର ବେଜିତ କରେଇବି ପଛେ, ହେଲେ ଆପଣଙ୍କ ଇଜ୍ଜତରେ କେବେ ବି ଆଘାତ ଆସିବାକୁ ଦେବିନି।
ଜ୍ୟୋତି, ଏଥର ତ ବଞ୍ଚିଗଲ ତମେ, ହେଲେ ୟା ପରେ ୟା ଠାରୁ ବେଶୀ କଷ୍ଟକର ପରିସ୍ଥିତିରେ ପଡ଼ିବ ତମେ।
ଜ୍ୟୋତି, ତୁ ମତେ ଥାପଡ଼ ମାରିଥିଲୁ ନା, ଏବେ ମୁଁ ତତେ ଥାପଡ଼ ମାରିବି। ଛାଡ଼। ଆରେ ଇଏ କ'ଣ? ମୋ ହାତ ଛାଡ଼, ଛାଡ଼, ଛାଡ଼ ମୋ ହାତ।
ରିଲାକ୍ସ, ତମ ପ୍ରତିଶୋଧ ପୁରା ହବ।
ଏକ ଆଗକୁ ମୋ ମେହେନ୍ଦି ଅଛି, ତାପରେ ଦେଖିବୁ ତୋ ହାତରେ ମୁଁ କ'ଣ କ'ଣ କରଉଛି। ପୁରା ପରିବାରର ଘୃଣାକୁ ସହିବା ପାଇଁ ପ୍ରସ୍ତୁତ ହେଇକି ଥା।
ଅଂଶ ଆଉ ଅପାକୁ ଅଟକେଇବାକୁ କିଛି ତ ଉପାୟ ବାହାର କରିବାକୁ ପଡ଼ିବ, ଆଉ ସେଇଥିପାଇଁ ଗୋପାଳ ଭାଇଙ୍କୁ ଖୋଜିବା ବହୁତ ଜରୁରୀ।
Mohini madam, Mohini madam.
କ'ଣ ହେଲା କହ?
ମୋହିନୀ ମ୍ୟାଡ଼ାମ, ତମ ସ୍ୱାମୀ।
ମୋ ସ୍ୱାମୀ ତୋ ସାଙ୍ଗରେ ବହୁତ ଖରାପ ବ୍ୟବହାର କରୁଛନ୍ତି, ଏଇଆ ନା? ମୁଁ ବହୁତ ଦିନ ହେଲାଣି ଚୁପ୍ ଥିଲି, ହେଲେ ଏବେ ଆଉ ନୁହଁ। ଏଇଆ କହିବା ପାଇଁ ଚାହୁଁଛୁ ନା? ଆଉ କିଛି କହିବୁ?
କ'ଣ କରୁଛୁ ତୁ? କ'ଣ କରୁଛୁ ତୁ ମୋ ସାଥିରେ? ଏଇଟା ହଉଛି ତୋର ଅସଲ ଜାଗା, କୋଠି, ଯୋଉଠି ତୋ ଭଳିଆ ସ୍ତ୍ରୀ ଲୋକମାନେ ରହିବା କଥା। ଦେଖ ଦେଖ, ଏସବୁ ଫଟୋ ଗୋଟେ କରି ଦେଖ। ୟାକୁ ଦେଖ, ୟାକୁ ଦେଖ, ୟାକୁ ଦେଖ, ୟାକୁ ଭଲ କି ଦେଖ, ଭଲ କି ଦେଖ, ୟାକୁ ଦେଖ, ୟାକୁ ଦେଖ, ୟାକୁ ଦେଖ, ଦେଖ ଦେଖ ଦେଖ, ସବୁ ଦେଖ। ଭଲ କରି ଏ ଫଟୋ ସବୁକୁ ଦେଖ, ଦେଖ, ଏସବୁକୁ ଦେଖ, ଦେଖ। ଏ ସମସ୍ତେ ଦିନେ ଏଇ କାନ୍ଥରେ ଟଙ୍ଗା ହେଇଥିଲେ, ହେଲେ ଆଜି ନ ତାଙ୍କର ନାଁ ଅଛି, ନା ଗନ୍ଧ ଅଛି, ନା ବାସ୍ନା ଅଛି, କିଛି ବି ନାହିଁ। ହେଲେ ମୋହିନୀ ଆଜି ବି ଅଛି ଆଉ ସବୁଦିନ ରହିବ। ଯଦି ମୋ ସ୍ୱାମୀ ଆଉ ମୋ ଭିତରେ କେହି ବି ପଶିବାକୁ ଚେଷ୍ଟା କରିବେ ନା, ତାହେଲେ ଏମିତି ଟିକ୍ ଟିକ୍ କରିକି ଚିରିକି ଫୋପାଡ଼ି ଦେବି। ମୋ ସ୍ୱାମୀ ଉପରେ ଫାଶ ପକେଇଥିଲୁ ନା? ହଁ,
ଛାଡ଼, ଛାଡ଼ ମତେ, ଛାଡ଼। ମୁଁ ସେମିତି କିଛି ବି କରିନି।
ଶୁଣ, ମୋ ସ୍ୱାମୀଠୁ ଦୂରେଇକି ରହ, ନହେଲେ ତତେ ନା ବହୁତ ଦୂରକୁ ପଠେଇଦେବି, କେହି ବି ପାଇବେନି, ବୁଝିଲୁ?
ମୋ ପାଖରେ ବହୁତ କମ୍ ସମୟ ଅଛି। କୋଉଠି ରଖିଥିବେ ଗୋପାଳ ଭାଇଙ୍କୁ? ବେଚାରା ମୋ ଯୋଗୁଁ ବିପଦରେ ପଡ଼ିଗଲେ। ମହାଦେବ, ତମେ ହିଁ କିଛି ରାସ୍ତା ଦେଖାଅ। ତାଙ୍କୁ ଖୋଜିବାକୁ ମତେ ସାହାଯ୍ୟ କର। କିଛି ହେଲେ ସଂକେତ ଦିଅ ମହାଦେବ, କିଛି ତ ସଂକେତ ଦିଅ।
सदा वसन्तं हृदयारविन्दे भवं भवानी सहितं नमामि। सदा वसन्तं हृदयारविन्दे भवं भवानी सहितं नमामि। सदा वसन्तं हृदयारविन्दे भवं भवानी सहितं नमामि। सदा वसन्तं हृदयारविन्दे भवं भवानी सहितं नमामि।
ସକାଳୁ ଏ ଲାଇଟ୍ ଏମିତି କାହିଁକି ହେଉଛି?
ତାର ହଲିବାରୁ ହଳଦୀ ବେଳେ ଲାଇନ୍ ଚାଲିଗଲା। ମୋ ସଂକେତ କେହି ତ ବୁଝିଯାଆନ୍ତୁ।
ଭୋଲ୍ଟେଜର ଅସୁବିଧା ଥିଲେ ତ ଟିଭି ଫ୍ରିଜ୍ର ବି ଅସୁବିଧା ହେଇଥାନ୍ତା। ସେସବୁ ତ ଠିକ୍ଠାକ୍ ଚାଲିଛି। ପ୍ରକୃତରେ କାରଣ କ'ଣ?
ଏ ମାଲୋ ମା, ଇଏ କ'ଣ ହଉଛି? ଭୂତ! ଲାଇଟ୍ ଅନ୍ ଅଫ୍ କାହିଁ ହଉଛି? ଭୂତ ଅଛି, ଭୂତ, ଭୂତ।
ଏହାର କନେକ୍ସନ କୋଉଠୁ ଆସିଛି?
ଏଇ ତାର ତ ବାହାରୁ ଆସିଛି।
ଇଏ ଜ୍ୟୋତି କୁଆଡ଼େ ଯାଉଛି?
ମାଲୋ ମା, ଇଏ ଲାଇଟ୍ ଜଳୁଛି ଲିଭୁଛି କାହିଁକି? ଇଏ ନିଶ୍ଚୟ ସେ ଭୂତର କାମ। ଭୂତ। ହଁ ତ, ଇଏ ତ ସେ ଭୂତର କାମ। ହେ ହନୁମାନ ଚାଳିଶା, ହେ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର, ରାମ ଦୂତ ଅତୁଳିତ ବଳ।
ଇଏ ନିଶ୍ଚୟ ପବନର କାମ। ଆରେ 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 ଜ୍ୟୋତି, ଇଏ କ'ଣ କରୁଛୁ? ଓଫୋ, ସେ ଇଲେକ୍ଟ୍ରିକ୍ ବାଲା ଆସିଲାନି, ମତେ ଲାଗୁଛି ସେ କାଲି ଆସିବ।
ମାନେ?
ମାନେ କ'ଣ? ତୁ ଅନ୍ଧ ହେଇଯାଇଛୁ? ତୁ ଦେଖିପାରୁନୁ ଲାଇଟ୍ ଗୁଡ଼ା କେମିତି ଧପ୍ ଧପ୍ ହେଉଛି? ଏ ଯେଉଁ କ'ଣ କୁହନ୍ତି, ସର୍କଟ ନା, ଆଚ୍ଛା, ସେ ଯାହା ବି ଥାଉ, ଫ୍ୟୁଜ୍ ଉଡ଼ି ଯାଇଛି। ହଁ, ଫୋନ୍ରେ ମୁଁ ତାଙ୍କ ସହିତ କଥା ହେଇଥିଲି, ସେ କହିଲେ ସେ ବ୍ୟସ୍ତ ଅଛନ୍ତି, ବୋଧହୁଏ ସେ କାଲି ଆସିବେ।
ଲାଗୁଛି ଏ କାମ ଇଲେକ୍ଟ୍ରିକ୍ ବାଲାର। ମୁଁ ବି ନା